ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 28 ତାରିଖ ରବିବାର। ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଶେଷ ହେଲା କ୍ୟାବିନେଟ୍ ବୈଠକ। ମୋଟ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ମୋଟ 11ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ ପଞ୍ଚାୟତରାଜ ବିଭାଗର ବସୁଧା ଯୋଜନାକୁ କ୍ୟାବିନେଟ୍ରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଏହାସହ ରାଜ୍ୟରେ ରେଳ କ୍ଷେତ୍ରକୁ ଅଧିକ ବିକଶିତ କରିବା ପାଇଁ ରେଲୱେ ଜମି ଅଧିଗ୍ରହଣକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ନବୀନ ସରକାର ବୋଲି ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ମାସର ଚତୁର୍ଥ ଶନିବାର ଛୁଟି ଦିବସ ଥିବା ସତ୍ତ୍ୱେ ବିଧାନସଭା ଚାଲୁଥିବାରୁ ଅନ୍ୟାନ୍ୟ କେତୋଟି ବିଲ୍ ଆଣିବାକୁ କ୍ୟାବିନେଟ୍ ମୋହର ମାରିଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଉଚ୍ଚଶିକ୍ଷା ବିଭାଗର ଦୁଇଟି ପ୍ରସ୍ତାବ ରହିଛି। କବାଡ଼ି ଖେଳକୁ ଲୋକପ୍ରିୟ କରିବାକୁ ପଦକ୍ଷେପ। ଗ୍ରାମାଞ୍ଚଳରେ କବାଡ଼ି ଖେଳକୁ ଲୋକପ୍ରିୟ କରିବା ପାଇଁ ପ୍ରତିଭାବାନ କବାଡ଼ି ଖେଳାଳିମାନଙ୍କୁ ଚୟନ କରି ପୁରୀଠାରେ ଥିବା କ୍ରୀଡ଼ା ଛାତ୍ରାବାସରେ ରଖାଯାଇ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ଉତ୍ତମ ତାଲିମ ସହ ଆନୁଷାଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରାଯିବା ସମେତ ରାଜ୍ୟ କବାଡ଼ି ସଂଘକୁ ରାଜ୍ୟ ସରକାର ପ୍ରତିବର୍ଷ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ବୋଲି ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ବିଧାନସଭାରେ ଆଗତ ଲିଖିତ ପ୍ରଶ୍ନ ସଂଖ୍ୟା 2223 କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତ ବେହେରା ବିଧାନସଭାରେ ଉତ୍ତର ପ୍ରଦାନ କରିଛନ୍ତି। ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ବସ୍ ପରମିଟ୍ ରଦ୍ଦ ଆଦେଶ ପ୍ରତ୍ୟାହାର କର, ନହେଲେ ଆସନ୍ତା 12ରୁ ଗଡ଼ିବନି ବସ୍। ସରକାର ନ ଶୁଣିଲେ ଆସନ୍ତା ମାସ 12 ତାରିଖରୁ ବନ୍ଦ ହେବ ବସ୍ ଚଳାଚଳ। ପୁରୀରେ ବସ୍ ଭିତରେ ନାବାଳିକା ଦୁଷ୍କର୍ମ ମାମଲାରେ ପରିବହନ ବିଭାଗ ଉକ୍ତ ବସ୍ ପରମିଟ୍ ବାତିଲ କରିବା ପରେ ତାତି ଉଠିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ପରମିଟ୍ ରଦ୍ଦ ଆଦେଶ ପ୍ରତ୍ୟାହାର ନହେଲେ ଆସନ୍ତା 12 ତାରିଖରୁ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ଏହା ପୂର୍ବରୁ ପୁରୀ ଶରଧାବାଲି ବସ୍ଷ୍ଟାଣ୍ଡରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ପୋଲିସ ଅଭିଯୁକ୍ତ ହେଲ୍ପର ନାରାୟଣ ମଲ୍ଲିକକୁ ଗିରଫ କରି ତା ବିରୁଦ୍ଧରେ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଥିବା ବେଳେ ରାଜ୍ୟ ପରିବହନ ବିଭାଗ ମଧ୍ୟ ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। 50 ଲକ୍ଷ ଗର୍ଭବତୀ ଏବଂ ନୂଆ କରି ମାତୃତ୍ୱ ଲାଭ କରିଥିବା ମହିଳାଙ୍କ ପାଇଁ ସରକାର ଆଣିଲେ ଉପହାର। ଶିଶୁ ଗର୍ଭରେ ରହିବାଠାରୁ ଆରମ୍ଭ କରି ଜନ୍ମ ହେବା ପର୍ଯ୍ୟନ୍ତ କିସ୍ତିରେ ମିଳିବ 6000 ଟଙ୍କା। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭ 50 ଲକ୍ଷ ଗର୍ଭବତୀ ଏବଂ ନବମାତୃତ୍ୱ ଲାଭ କରିଥିବା ମହିଳାଙ୍କୁ ମିଳିବା କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାର ସମ୍ବନ୍ଧରେ ସେ ଏହି କଥା କହିଛନ୍ତି। ଏହି ଯୋଜନା 2017 ମସିହାରେ ଆରମ୍ଭ କରାଯାଇଥିଲା। ବାପା ମାଆକୁ ମାରଧର କରୁଥିବା ପୁଅର ପୈତୃକ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ, ଗୁଜୁରାଟ ହାଇକୋର୍ଟ। ନିଜ ବାପା ମାଆଙ୍କୁ ସେମାନଙ୍କ ବୃଦ୍ଧାବସ୍ଥାରେ ମାରଧର କରୁଥିବା ପୁତ୍ରର ବାପା ମାଆଙ୍କ ସମ୍ପତ୍ତି ଉପରେ କୌଣସି ପ୍ରକାରର ଅଧିକାର ନାହିଁ। ବରଂ ଏପରି କୃତଘ୍ନ ପୁତ୍ରକୁ ପୈତୃକ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ବାପା ମାଆମାନଙ୍କର ସମସ୍ତ ଅଧିକାର ରହିଛି। କାଲି ଏହି ପ୍ରକାର ଏକ ଯୁଗାନ୍ତକାରୀ ରାୟ ଶୁଣାଇଛନ୍ତି ଗୁଜୁରାଟ ହାଇକୋର୍ଟ। ରାଜ୍ୟ ବାହାରେ ସାରଥୀ, ଓକିଲ ଦେଲେ ସୂଚନା, କିନ୍ତୁ ନୂଆ ଠିକଣା କହିବାକୁ ମନା କଲେ। ଜେଲରୁ ଜାମିନରୁ ଆସିବା ପରେ ସାରଥୀ ଗଲେ କୁଆଡ଼େ? ସର୍ତ୍ତମୂଳକ ଜାମିନରେ ସାରଥୀଙ୍କୁ ବାରିମୂଳ ଯିବାକୁ କୋର୍ଟ ମନା କରିଥିଲା ବେଳେ ସାରଥୀ କେଉଁ ଆଡ଼କୁ ଗଲେ ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ସାରଥୀଙ୍କ ନୂଆ ଠିକଣାକୁ ନେଇ ଭକ୍ତ ମଧ୍ୟ ସନ୍ଦେହରେ ରହିଥିଲେ। ଆଉ ଏସବୁ ଭିତରେ ସାରଥୀଙ୍କ ନୂଆ ଠିକଣା ଉପରୁ ପରଦା ହଟାଇଛନ୍ତି ତାଙ୍କ ଓକିଲ ମାନସ ଚାନ୍ଦ। ଜେଲରୁ ମୁକୁଳିବା ପରେ ସନ୍ତୋଷ ରାଉଳ ଓରଫ ସାରଥୀ ରାଜ୍ୟ ବାହାରକୁ ଚାଲିଯାଇଥିବା ସୂଚନା ଦେଇଛନ୍ତି ତାଙ୍କ ଓକିଲ ମାନସ ଚାନ୍ଦ। ମିଳିଥିବା ସୂଚନା ମୁତାବକ, ସାରଥୀ ଏବେ କୋଲକାତାର ଏକ ଅଜ୍ଞାତ ସ୍ଥାନରେ ରହିଛନ୍ତି। ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ସାରଥୀ କୋଲକାତା ଚାଲିଯାଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶାର ସ୍ମାର୍ଟ କ୍ଲାସ୍ ଷ୍ଟୁଡିଓରେ ଶିକ୍ଷକ ଅଡିଓ ଭିଡିଓ ଜରିଆରେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ପାଠ।
ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସବୁ ଦିଆଯାଉଛି ମାଗଣା। ବହି, ଡ୍ରେସ୍, ଖାଦ୍ୟ ଓ ସାଇକେଲ ସବୁକିଛି। ହେଲେ ଦିଆଯାଇ ପାରୁନାହିଁ ଗୁଣାତ୍ମକ ଶିକ୍ଷା। ଆଉ ଏହାର ମୁଖ୍ୟ କାରଣ ହେଉଛି ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କ ଘୋର ଅଭାବ। ସରକାରୀ ସ୍କୁଲରେ ଶିକ୍ଷକ ମାନ ଉନ୍ନତ ନଥିବାରୁ ଘରୋଇ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ହେଲେ ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ କରିଛି ସୁନ୍ଦରଗଡ଼ ଶିକ୍ଷା ବିଭାଗ। ଆଉ ଏଥିପାଇଁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ମୋଦି ସରକାରଙ୍କ ନୂଆ ପ୍ଲାନ୍, ଆବର୍ଜନା ବୃଦ୍ଧି କରୁଥିବା କମ୍ପାନୀଙ୍କ ଉପରେ ଲାଗିବ ଅଧିକ ଟ୍ୟାକ୍ସ। ସରକାର ଏବେ ପୁନର୍ଚକ୍ରଣ କରୁଥିବା କମ୍ପାନୀଗୁଡ଼ିକୁ ଟ୍ୟାକ୍ସ ମୁକ୍ତ କରିବା ପ୍ରସ୍ତୁତିରେ ଅଛନ୍ତି। ଏହାସହ ପରିବେଶରେ ଅଳିଆ ଆବର୍ଜନା ବୃଦ୍ଧି କରୁଥିବା କମ୍ପାନୀଗୁଡ଼ିକ ଉପରେ ଅଧିକ ଟ୍ୟାକ୍ସ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏକ ସୂତ୍ର ଅନୁଯାୟୀ, ପରିବେଶ ମନ୍ତ୍ରଣାଳୟ ଏହା ଉପରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏଥିରେ ପୁନର୍ଚକ୍ରଣ ବସ୍ତୁ ବ୍ୟବହାର କଲେ ଟ୍ୟାକ୍ସ ମୁକ୍ତ କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ପ୍ରାକୃତିକ ସମ୍ବଳଗୁଡ଼ିକ ଉଚିତ ଭାବେ ବ୍ୟବହାର କରିବା ପାଇଁ ଜାତୀୟ ସମ୍ବଳ ସୁବିନିଯୋଗ ପ୍ରାଧିକରଣ ଗଠନ କରାଯିବ, ଯିଏକି ପ୍ରାକୃତିକ ସମ୍ବଳଗୁଡ଼ିକ ପାଇଁ ଉଚିତ ନିୟମ ପ୍ରସ୍ତୁତ କରିବ ଏବଂ ଏହାର ରକ୍ଷଣାବେକ୍ଷଣ କରିବ। ଭଉଣୀକୁ ଅପହରଣ କରି ବନ୍ଧା ହେଲେ ଭଉଣୀ ଭେଣେଇ। ରାଉରକେଲା ଲାଠିକଟା ଥାନା ଅଞ୍ଚଳରୁ ଜଣେ ନାବାଳିକାକୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରାଯାଇଥିବା ଅଭିଯୋଗରେ ଉକ୍ତ ନାବାଳିକାର ଭଉଣୀ ଓ ଭେଣେଇଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଚନ୍ଦନ ମଣ୍ଡଳ ଓ ତାଙ୍କ ସ୍ତ୍ରୀ ଶୋଭା ମଣ୍ଡଳ। ଏହି ଘଟଣାରେ ଅନ୍ୟ ଏକ ଭଉଣୀ ସୁମନ ମଣ୍ଡଳଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଦ୍ଧାର ନାବାଳିକାକୁ ସିଡବ୍ଲ୍ୟୁସି ହେପାଜତରେ ଏକ ସେଲ୍ଟର ହୋମରେ ରଖାଯାଇଛି। ବୈଦ୍ୟୁତିକ ଯାନ ଉପରୁ ଜିଏସଟି ହାର 12ରୁ 5 ପ୍ରତିଶତକୁ ହ୍ରାସ। କାଲି ନୂଆଦିଲ୍ଲୀଠାରେ କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 36ତମ ଜିଏସଟି ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅର୍ଥ ଓ କର୍ପୋରେଟ୍ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଅନୁରାଗ ଠାକୁରଙ୍କ ବ୍ୟତୀତ ରାଜସ୍ୱ ସଚିବ ଶ୍ରୀ ଅଜୟ ଭୂଷଣ ପାଣ୍ଡେ ଏବଂ ଅର୍ଥ ମନ୍ତ୍ରଣାଳୟର ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ କନ୍ୟାର ଜଣେ ସମ୍ପର୍କୀୟ ଭାଇ ନାମରେ ଅତାବିରା ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଯୁବକକୁ ଅଟକ ରଖି ପୋଲିସ ତନାଘନା କରୁଛି। ମୋତେ କାହିଁକି ସମୟ ଦେଲେନି? ବିଧାନସଭାରେ ରୁଷିଗଲେ ବିଧାୟକ। କହିଲେ, ଆଲୋଚନା କଲେ କ'ଣ ସରକାର ଭାଙ୍ଗିଯିବ? ବିଧାନସଭାରେ ରୁଷିଗଲେ ବିଧାୟକ। ଗୃହରେ ଆଲୋଚନା ପାଇଁ ଯଥେଷ୍ଟ ସମୟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏପରିକି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ଯଥେଷ୍ଟ ସମୟ ମିଳିନଥିବାରୁ କକ୍ଷତ୍ୟାଗ କରିଛନ୍ତି ବିରୋଧୀ ଦଳର ସମସ୍ତ ସଦସ୍ୟ। ତେବେ ମୋହନ ମାଝୀଙ୍କ କହିବା ମୁତାବକ, ଆଲୋଚନାକୁ ପୂର୍ଣ୍ଣ ତଥ୍ୟ ଭିତ୍ତିକ ଉପସ୍ଥାପନା ପାଇଁ ବାଚସ୍ପତିଙ୍କୁ ସମୟ ମାଗିଥିଲେ। ହେଲେ ପର୍ଯ୍ୟାପ୍ତ ସମୟ ପୂରିବା ମଧ୍ୟରେ ମୋତେ ଆଲୋଚନାକୁ ସମ୍ପୂର୍ଣ୍ଣ କରିବାକୁ ଦିଆଗଲାନି। ରାଜ୍ୟରେ ପଞ୍ଜୀକୃତ ବେକାରୀ ସଂଖ୍ୟା କେତେ ଓ ନିଯୁକ୍ତି ପାଇଛନ୍ତି କେତେ? ବିଧାନସଭାରେ ପୂରା ହିସାବ ଦେଲେ ମନ୍ତ୍ରୀ। ରାଜ୍ୟରେ ବେକାରୀ ସଂଖ୍ୟା କେତେ? କେତେ ଜଣ ଯୁବକ ଯୁବତୀ ରାଜ୍ୟରେ ବେକାରୀ ଅଛନ୍ତି? ସରକାର ଏମାନଙ୍କୁ ନିଯୁକ୍ତି ଦେବା ପାଇଁ କ'ଣ ସବୁ ଯୋଜନା କରିଛନ୍ତି ଓ କେବେ ସୁଦ୍ଧା ଏହି ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିବ? ବିରୋଧୀ ଦଳ ମୁଖ୍ୟ ସଚେତକ ବିଷ୍ଣୁଚରଣ ସେଠୀଙ୍କ ପ୍ରଶ୍ନରେ ଗୃହରେ ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଜିଲ୍ଲାୱାରୀ କେତେ ବେକାରୀ ରହିଛନ୍ତି, ତାହାର ହିସାବ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ଲଗାତାର ଭାବେ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାର ପୂରା ତଥ୍ୟ ଗୃହରେ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ 31 ମାର୍ଚ୍ଚ 2019 ସୁଦ୍ଧା ବିଭିନ୍ନ ନିୟୋଜନ କାର୍ଯ୍ୟାଳୟରେ ପଞ୍ଜୀକରଣ କରିଥିବା 9,37,251 ସଂଖ୍ୟକ ଯୁବକ ଯୁବତୀ ବେକାରୀ ଅଛନ୍ତି। କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିବ ବିଜେପି। କର୍ଣ୍ଣାଟକରେ ଏଚଡି କୁମାରସ୍ୱାମୀ ନେତୃତ୍ୱାଧୀନ ଜେଡିଏସ୍ କଂଗ୍ରେସ ସରକାର ପତନ ହେବା ସତ୍ତ୍ୱେ ଏବେ ବି ରାଜନୈତିକ ଛକାପଞ୍ଝା ସରିନାହିଁ। ଆସ୍ଥା ଭୋଟରେ ମେଣ୍ଟ ସରକାର ହାରିବା ପରଦିନ ହିଁ ବାଚସ୍ପତି ରମେଶ କୁମାର ତିନି ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ବାଚସ୍ପତିଙ୍କ ଏହି କାର୍ଯ୍ୟାନୁଷ୍ଠାନ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଦେଇଛି। ପୁଣି ଲଘୁଚାପ, ଆସନ୍ତା ସପ୍ତାହରେ ପ୍ରବଳ ବର୍ଷା।
ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଭାଗ ଓ ଏହାର ଆଖପାଖ ଅଞ୍ଚଳରେ ଜୁଲାଇ 31 ପୂର୍ବରୁ ଲଘୁଚାପ ସୃଷ୍ଟି ହୋଇପାରେ। ଫଳସ୍ୱରୂପ ଆଗାମୀ ସପ୍ତାହରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ରାଜଧାନୀରେ ବେଆଇନ ଡ୍ୟାନ୍ସ ବାର୍ ଉପରେ ପୋଲିସ ଚଢ଼ାଉ, 96 ଜଣ ଅଣଓଡ଼ିଆ ଡ୍ୟାନ୍ସର ଉଦ୍ଧାର। ଶୁକ୍ରବାର ବିଳମ୍ବିତ ରାତିରେ ରାଜଧାନୀର ବେଆଇନ ଭାବେ ଚାଲୁଥିବା ବିଭିନ୍ନ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚଢ଼ାଉ ପରେ ପ୍ରାୟ 96 ଜଣ ଅଣଓଡ଼ିଆ ନୃତ୍ୟଶିଳ୍ପୀଙ୍କୁ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ନୃତ୍ୟଶିଳ୍ପୀ ସବୁ ନୈନିତାଲ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ ଓ ହରିୟାଣା ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ପରିଚୟପତ୍ର ରଖି ସେମାନଙ୍କୁ ଛାଡ଼ିଥିବା ସୂଚନା ମିଳିଛି। ପ୍ରକାଶ ପାଇଲା ଦେଶର 50 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା, 47ତମ ସ୍ଥାନରେ ଅଛନ୍ତି ଦୌଡ଼ରାଣୀ ଦୂତୀ ଚାନ୍ଦ। ପ୍ରକାଶ ପାଇଛି ଦେଶର ଶୀର୍ଷ 50 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା। ଏହି ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭାରତର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ତାଲିକାରେ ସ୍ଥାନ ପାଇଥିବା 50 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 16 ଜଣ 2003 ମସିହାରୁ ନେଇ ପ୍ରତିବର୍ଷ ଏହି ତାଲିକାରେ ସ୍ଥାନ ପାଇ ଆସୁଛନ୍ତି। ତେବେ ଏହି ତାଲିକାରେ ଓଡ଼ିଶାର ଦୌଡ଼ରାଣୀ ଦୂତୀ ଚାନ୍ଦ ବି ସ୍ଥାନ ପାଇଛନ୍ତି। ସେ ଭାରତର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ 47ତମ ସ୍ଥାନରେ ରହିଛନ୍ତି। ବିଶ୍ୱ ଧନୀ ତାଲିକାରେ 13 ନମ୍ବର ସ୍ଥାନରେ ଥିବା ମୁକେଶ ଅମ୍ବାନୀ ଏହି ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଗୋଟିଏ ବର୍ଷ ଭିତରେ ତାଙ୍କର ସମ୍ପତ୍ତି 25% ବୃଦ୍ଧି ପାଇଥିବା ସୂଚନା ରହିଛି। ଫିଲିପାଇନ୍ସରେ ସିରିଜ ଭୂମିକମ୍ପ, 9 ମୃତ। ଫିଲିପାଇନ୍ସରେ କାଲି ସିରିଜ ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ 9 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଅନେକ ଘରଦ୍ୱାର ଭାଙ୍ଗିଯାଇଥିବା ଖବର ହସ୍ତଗତ ହୋଇଛି। କାଲି ସ୍ଥାନୀୟ ସମୟ 4ଟା 14 ମିନିଟ୍, ଭାରତୀୟ ସମୟ 7ଟା ବେଳେ ଉତ୍ତର ଫିଲିପାଇନ୍ସର ବାତାନେସ୍ ରାଜ୍ୟରେ ପ୍ରଥମ ଭୂମିକମ୍ପ ହୋଇଥିଲା। ଏହାର ପ୍ରାୟ 3 ଘଣ୍ଟା ପରେ ଅର୍ଥାତ୍ ସ୍ଥାନୀୟ ସମୟ ସକାଳ 7ଟା 30 ମିନିଟ୍ରେ ଦ୍ୱିତୀୟ ଭୂମିକମ୍ପ ହୋଇଥିଲା। ଚନ୍ଦ୍ରଯାନ 2 ଅଭିଯାନର ସଫଳତା ପାଇଁ ଭାରତୀୟ ବୈଜ୍ଞାନିକଙ୍କୁ ଓଡ଼ିଶା ବିଧାନସଭା ଜଣାଇଲା ଅଭିନନ୍ଦନ। ଚନ୍ଦ୍ରଯାନ ପ୍ରେରଣର ସଫଳତା ପାଇଁ କାଲି ଓଡ଼ିଶା ବିଧାନସଭା ପକ୍ଷରୁ ଭାରତର ବୈଜ୍ଞାନିକମାନଙ୍କୁ ଉଚ୍ଛ୍ୱସିତ ଅଭିନନ୍ଦନ ଜ୍ଞାପନ କରାଯାଇଛି। ବିଧାନସଭାର ସମସ୍ତ ବିଧାୟକ ଗୋଟେ ମିନିଟ୍ ପାଇଁ ନିଜ ନିଜ ଆସନରେ ଛିଡ଼ା ହୋଇ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପ୍ରସ୍ତାବ କ୍ରମେ ସୂର୍ଯ୍ୟନାରାୟଣ ପାତ୍ର ସବୁ ବିଧାୟକମାନଙ୍କୁ ନିଜ ନିଜ ଆସନରେ ଛିଡ଼ା ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ଗୋଟେ ମିନିଟ୍ ପାଇଁ ଛିଡ଼ା ହୋଇ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। କଟକ ଜିଲ୍ଲାରେ ରାଜ୍ୟର ସର୍ବାଧିକ 1060 ଜଣ ଭିକାରୀ, ଦେବଗଡ଼ରେ ସର୍ବନିମ୍ନ 16। ଓଡ଼ିଶାରେ ମୋଟ 6390 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ତେବେ କଟକରେ ସର୍ବାଧିକ ଭିକାରୀ ଥିବା ସୂଚନା ମିଳିଛି। କଟକ ଜିଲ୍ଲାରେ ରାଜ୍ୟର ସବୁଠାରୁ ଅଧିକ ତଥା 1060 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲା ଦ୍ୱିତୀୟ ସର୍ବାଧିକ ଭିକାରୀ ଥିବା ଜିଲ୍ଲା ଭାବେ ସାମ୍ନାକୁ ଆସିଛି। ଏଠାରେ ଅଛନ୍ତି 708 ଜଣ ଭିକାରୀ। ସର୍ବନିମ୍ନ ଭିକାରୀ ଥିବା ଜିଲ୍ଲା ହେଲା ଦେବଗଡ଼। ଦେବଗଡ଼ରେ ମାତ୍ର 16 ଜଣ ଭିକାରୀ ଅଛନ୍ତି। ଏହି ତଥ୍ୟ ଶନିବାର ବିଧାନସଭାରେ ପ୍ରଦାନ କରିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା।